ସୁପ୍ରଭାତ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ପ୍ରାଥମିକ ଚିକିତ୍ସାର ଦ୍ୱିତୀୟ କାଳାଂଶଟିକୁ ପଢ଼ିବା। ଗତକାଲି କିଛି ଦୁର୍ଘଟଣା ବିଷୟରେ ପଢ଼ିଥିଲେ ଏବଂ ତା'ର କ'ଣ କେମିତି ଚିକିତ୍ସା ଆମେ କରିବା, ପ୍ରାଥମିକ ଚିକିତ୍ସା, ସେଇଟା ବି ଜାଣିଥିଲେ। ଆଜି ଆଉ କିଛି ଦୁର୍ଘଟଣା ରହିଛି, ତା'ର ପ୍ରାଥମିକ ଚିକିତ୍ସା ଗୁଡ଼ିକୁ ଜାଣିବା। ପ୍ରଥମେ କରେ ଅଛି ବିଷାକ୍ତ ଖାଦ୍ୟ ଖାଇଲେ, ହେଲା କି ନାହିଁ? ଯଦି ଆମେ ବିଷାକ୍ତ ଖାଦ୍ୟ ଖାଇବାରେ କ'ଣ ହେବ ଏବଂ କ'ଣ ତା'ର ଉପକାର, ଆମେ କେମିତି ତା'ର ପ୍ରାଥମିକ ଚିକିତ୍ସା କରିବା ଦେଖିବା। ଅନେକ ସମୟରେ ଲୋକମାନେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୁଅନ୍ତି। ପେପରରେ ପଢ଼ିଥିବ ଆଜି ଏହା ବିଷାକ୍ତ ଛତୁ ଖାଇକି କିଏ ଅସୁସ୍ଥ ହେଇଛନ୍ତି କି ବିଷାକ୍ତ ଫଳ ଖାଇକି। ବିଷାକ୍ତ ଖାଦ୍ୟ ପେଟରେ ରହିଲେ ଶରୀରର କ୍ଷତି ହୁଏ। ତେଣୁ ଏହି ବିଷାକ୍ତ ଖାଦ୍ୟକୁ ବାନ୍ତି କରାଇ ବାହାର କରିଦେବା ଭଲ। ପ୍ରଥମେ କ'ଣ କରିବାରେ, ଏଇ ଖାଦ୍ୟଟାକୁ ବାନ୍ତି କରାଇବା ଏବଂ ବାହାର କରିଦେବା ବାନ୍ତି କରିକି। ପାଟିରେ ଆଙ୍ଗୁଳି ପୂରାଇଲେ ବା ପଟାସ ପାଣି ପିଆଇଲେ ବାନ୍ତି ହୋଇଯିବ। ଏହାପରେ ଡାକ୍ତରଙ୍କୁ ନେଇ ଚିକିତ୍ସା କରିବା। ଦେଖିଥିବ ସାଧାରଣତଃ କିଏ ଯଦି ବିଷ ପିଇ ଦେଇଥାନ୍ତି, ତାକୁ କ'ଣ କରନ୍ତି? ଗୋଟେ ପାଇପ୍ ଭିତରକୁ ପୂରେଇକି ତାକୁ କ'ଣ କରନ୍ତି ରେ? ପଟାସ ପାଣି ଢାଳନ୍ତି। ସେ କ'ଣ କରିବ? ସେ ଯେଉଁ ବିଷାକ୍ତ ଜିନିଷଟାକୁ ବାହାରକୁ ବାହାର କରିଦେବ, ହେଲା କି ନାହିଁ? ତାପରେ ଯାଇକି କ'ଣ କରିବେ? ଡାକ୍ତରକୁ ନେଇକି ଦେଖେଇକି ଚିକିତ୍ସା କରିବା, ହେଲା। ତାପରେ ଅଛି ଖରେ ବିଛା ବା ବିଷାକ୍ତ କୀଟ କାମୁଡ଼ିବ। ଦେଖିଥିବ ସାଧାରଣତଃ ରାତିରେ ଶୋଇଥିବ, ବିଷାକ୍ତ ପୋକ ହେଉ କିମ୍ବା ବିଛା ହେଉ କାମୁଡ଼ି ଦିଅନ୍ତି, ହେଲା। ବହୁତ ଜୋରେ ବିନ୍ଧେ। ତୁମକୁ କାମୁଡ଼ିଛନ୍ତି ନା ରେ? ହେଲା, କାମୁଡ଼ୁଛନ୍ତି। ଦେଖ, ତାପରେ ବିଛା, ଭଅଁର ବା ବିରୁଡ଼ି କାମୁଡ଼ିଲେ ଖୁବ୍ ବିନ୍ଧା ହୁଏ, ଖୁବ୍ ଜୋର ବିନ୍ଧା ହୁଏ କି ନାହିଁ? ଏପରି ହେଲେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇଲେ ବା ଚୂନ ପାଣି ଭିଜା କନାଗୁଡ଼ିକୁ ରଖାଇଲେ ବିନ୍ଧା କମିଯିବ, ହେଲା। କ୍ଷତ ସ୍ଥାନକୁ ଆମେ କ'ଣ କରିବାରେ? ଭଲ ଭାବରେ ଭଲ ସ୍ୱଚ୍ଛ ଚୂନ ପାଣିରେ ଧୋଇବା ଏବଂ ଚୂନ ପାଣି ଭିଜା କନା ଗୁଡ଼ାଇକି ରଖିଲେ ସେ ଯେଉଁ ଜାଗାରେ ଯେଉଁଠି କ୍ଷତ ହେଇଥିବ, ସେ କ୍ଷତରେ କ'ଣ କରିବା? ଚୂନ ପାଣି ଭିଜା କନାକୁ ଗୁଡ଼େଇକି ରଖିଲେ ସେଠି କ'ଣ ହେବ? ବିନ୍ଧା କମିଯିବ। ଏହାପରେ ଯାଇକି ଡାକ୍ତରକୁ ଦେଖେଇବା। ଆମେ ତ ସାଙ୍ଗେ ସାଙ୍ଗେ କାମୁଡ଼ି ଦେଲା, ରାତିରେ ଧର କାମୁଡ଼ିଲା, ରାତିରେ ପଳେଇଲେ କି ଡାକ୍ତରଖାନା? ତେଣୁ କିଛି ସମୟ ପରେ ଯିବା ତ ବାହାରିକି। ତେଣୁ ସେଇ ଯେଉଁ ପ୍ରାଥମିକ ଇଏଟା କରିବା, କ'ଣ କରିବା? ପ୍ରଥମେ ଚୂନ ପାଣିରେ ତାକୁ ଧୋଇଦେବା, ହେଲା। ତାପରେ ଦେଖ, ଗରେ ଅଛି ସାପ କାମୁଡ଼ିଲେ, ହେଲା। ପିଲାମାନେ ଦେଖିଥିବ, ସାପ କେଉଁଠି ହଠାତ୍ ଅନ୍ଧାରରେ ଯାଉ ଯାଉ ଗୋଡ଼ ପଡ଼ିଗଲା, ଏ କ'ଣ କରିବ? ଅଜାଣତରେ ଗୋଡ଼ ପଡ଼ିଗଲେ ସାପ କାମୁଡ଼ି ଦିଏ କି ନାହିଁ ରେ? ଦେଖ, ସାପ କାମୁଡ଼ୁଥିବା ବ୍ୟକ୍ତିକୁ ଆଶ୍ୱାସନା ଦିଅନ୍ତୁ, କାରଣ ବିଷଧର ସାପ କାମୁଡ଼ିବା ମଧ୍ୟ ସବୁବେଳେ ପ୍ରାଣଘାତୀ ହୋଇନଥାଏ, ହେଲା। ସବୁବେଳେ ବିଷାକ୍ତ ସାପ କାମୁଡ଼ିଲେ ବି ଆମେ ଯେ ମରିଯିବା ତା'ର କିଛି ମାନେ ନାହିଁ। ସାପ କାମୁଡ଼ିଥିବା ସ୍ଥାନରେ ପିନ୍ଧିଥିବା ମୁଦି, ଘଣ୍ଟା, ବ୍ରତ, ପାଉଁଜି ଇତ୍ୟାଦି ଖୋଲି ଦିଅନ୍ତୁ, ହେଲା। ଯଦି ଯେଉଁଠି ଆମେ ପିନ୍ଧିଛନ୍ତି ସେଇଠି ଯଦି କାମୁଡ଼ି ଦେଲା, ସେଇଟା ଆମେ ଖୋଲିଦେବା। ମୁଦି, ଘଣ୍ଟା ଏଇଟା ସବୁ ଖୋଲିଦେବା। କ୍ଷତ ସ୍ଥାନରେ ଉପରକୁ କ୍ରେପ୍ ବ୍ୟାଣ୍ଡେଜରେ, ହେଲା। ଏଇ ବ୍ୟାଣ୍ଡେଜ୍ ଯଦି ନଥିବ ତାହେଲେ କ'ଣ ହେବ? ପତଳା ବା ଲମ୍ବା କନାରେ ହାଲକା ଭାବରେ ଗୁଡ଼େଇ ଦେବା। ଯେଉଁଠି କାମୁଡ଼ିଲା ତା ଉପରକୁ, ହେଲା କି ନାହିଁ? ତା ଉପରକୁ ଗୁଡ଼େଇ ଦେବା, ଗୁଡ଼େଇକି ବାନ୍ଧିଦେବା। ହାତକୁ କାମୁଡ଼ିଥିଲେ ଛାତି ତଳକୁ ଝୁଲେଇ କରି ରଖନ୍ତୁ, ହେଲା। ଯଦି ହାତକୁ କାମୁଡ଼ିଛି ତାହେଲେ କ'ଣ କରିବ? ଆମେ ହାତଟାକୁ ଝୁଲେଇକି ରଖିବା, ମାନେ କ'ଣ? ଛାତିଟାକୁ ତଳକୁ କରିବା, ଝୁଲେଇକି ରଖିବା, କାରଣ ବିଷଟା ଉପରକୁ ଯେମିତି ଉଠି ନଯିବ। ଯେଉଁଠି କାମୁଡ଼ିଲା ତା ଉପରକୁ ଆମେ ଯଦି ହାଲକା କନାରେ ବାନ୍ଧିଦେବା, ଗୁଡ଼େଇ ଦେବା ଗୋଟେ ଲମ୍ବା କନାରେ, ତାହେଲେ ବିଷଟା କ'ଣ ହେବରେ? ଉପରକୁ ଆଉ ଉଠିବ ନାହିଁ। ଗୋଡ଼କୁ କାମୁଡ଼ିଥିଲେ ଗୋଡ଼କୁ ସଳଖ କରି ରଖିବା ଏବଂ ସେଇ ବ୍ୟକ୍ତିକୁ ଟେକି କରି ନେବା ଆଣିବା କରିବା, ହେଲା କି ନାହିଁ? ଯଦି ଗୋଡ଼କୁ କାମୁଡ଼ିଲା ତାହେଲେ କ'ଣ କରିବା? ତାହେଲେ ଗୋଡ଼ଟାକୁ ସିଧା କରିକି ବା ସଳଖ କରିକି ରଖିବା ଏବଂ ତାକୁ ସେ ବ୍ୟକ୍ତିକି ଟେକିକି ନେବା ଆଣିବା କରିବା। ସାପ ବିଷ ଦାଉରୁ ରକ୍ଷା କରିବା ପାଇଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ASV ହିଁ ଏକମାତ୍ର ବିକଳ୍ପ। ତେଣୁ ଯଥାଶୀଘ୍ର ଡାକ୍ତରଖାନାକୁ ରୋଗୀକୁ ନେଇଯିବା ଉଚିତ, ହେଲା କି ନାହିଁ? ସାପ ବିଷ ଦାଉରୁ ରକ୍ଷା କରିବା ପାଇଁ ଏଇ ମେଡ଼ିସିନଟା କ'ଣ, କେଉଁ ଇଞ୍ଜେକ୍ସନରେ? ASV, ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍। ଏଇଟା ଦେଲେ ଯାଇକି ରୋଗୀଟା ଟିକେ ଭଲ ହେବ, ନହେଲେ ମୃତ୍ୟୁମୁଖରେ ପଡ଼ିବ। ଡାକ୍ତରଖାନା ଯିବା ବାଟରେ ରୋଗୀଠାରେ ଦେଖାଯାଉଥିବା ଲକ୍ଷଣ ଡାକ୍ତରକୁ ସବିଶେଷ କୁହନ୍ତୁ। ଯାହା ଲକ୍ଷଣ ଦେଖାଯାଉଛି, ଯଦି ଆମେ ଡାକ୍ତରକୁ ନ କହିବା, ଲୁଚେଇବା, ତାହେଲେ କ'ଣ ହେବରେ? ରୋଗୀ ହିଁ ମୃତ୍ୟୁମୁଖରେ ପଡ଼ିବ, ହେଲା। ତେଣୁ ଡାକ୍ତରଙ୍କୁ ସତ କଥା କହିବା, କ'ଣ ହେଉଛି କ'ଣ ନାହିଁ।
କ'ଣ କରିବା ଅନୁଚିତ? ଏଟା ଗଲା କ'ଣ କରିବା ଉଚିତ, କିନ୍ତୁ ବର୍ତ୍ତମାନ କ'ଣ କରିବା ଅନୁଚିତ? ଆଦୌ ଡରନ୍ତୁ ନାହିଁ କି ବିଚଳିତ ହୁଅନ୍ତୁ ନାହିଁ। ଆମେ ଡରିବା ନାହିଁ କି ବିଚଳିତ ହେବା ନାହିଁ। ରୋଗୀକୁ ବୁଲାଚଲା ଚଲାବୁଲା ବା କୌଣସି କାମ କରିବାକୁ ବାରଣ କରନ୍ତୁ। ହେଲା, ରୋଗୀକୁ କ'ଣ କରିବାରେ? ଯଦି ତାକୁ ସାପ କାମୁଡ଼ି, ତାକୁ କହିବା ନା କାମ କର ବସିକି ନା। ହେଲା, କ୍ଷତ ସ୍ଥାନକୁ ଆଦୌ ଧୁଅନ୍ତୁ ନାହିଁ, ବରଫ କିମ୍ବା ଇଲେକ୍ଟ୍ରିକ୍ ସକ୍ ଦିଅନ୍ତୁ ନାହିଁ। ହେଲା, କ୍ଷତ ସ୍ଥାନକୁ କ'ଣ କରିବାରେ? ଧୋଇବା ନାହିଁ, ବରଫ କିମ୍ବା ଇଲେକ୍ଟ୍ରିକ୍ ସକ୍ ଦେବାନି। ଗୁଣିଗାରେଡ଼ି, ମନ୍ଦିରରେ ପାଣି ଢାଳିବା, ବିଷ ଢାଳିବା, ଝାରମହୁରା, ଗଦ, ଚେରମୂଳି ବାଟି ଲଗାଇବା ଇତ୍ୟାଦି କାମରେ ସମୟ ନଷ୍ଟ କରନ୍ତୁ ନାହିଁ। ହେଲା, ଆଜିକାଲି ଏତେ ଯୁଗ ଆଗେଇଲାଣି, ତଥାପି ଏଇ ଗୁଣିଗାରେଡ଼ି, ବିଷ ଝାଡ଼ିବା ଏସବୁ ଜିନିଷ ରହିଛି ରେ। ଦେଖୁଥିବ ନ୍ୟୁଜ୍ରେ ଆଜି କ'ଣ ବଳି ଦିଆହେଉଛି ଏବଂ କ'ଣ ହେଉଛି, ଗୁଣିଗାରେଡ଼ି ବି ବିଶ୍ୱାସ କରୁଛନ୍ତି ଲୋକମାନେ। ବହୁତ ତଳ ଅଞ୍ଚଳର ଲୋକ ବିଶ୍ୱାସ କରୁଛନ୍ତି ଯେ ଏଇ ଗୁଣିଗାରେଡ଼ି କଲେ ବା ଏତିକି ବଳି ଦେଇଦେଲେ ଆମର ଏଇ ରୋଗଟା ଭଲ ହେଇଯିବ। ସେସବୁକୁ ବିଶ୍ୱାସ କରିବା ନାହିଁ। ହେଲା, କ୍ଷତ ସ୍ଥାନକୁ ବାନ୍ଧିବା ପାଇଁ ସୁତୁଲି, କତା ଦଉଡ଼ି ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ। ହେଲା, ଯଦି କ୍ଷତ ସ୍ଥାନକୁ ବାନ୍ଧିବା ପାଇଁ କ'ଣରେ ସୁତୁଲି, କତା ଦଉଡ଼ି ଏଇଟା ବ୍ୟବହାର କରିବା ନାହିଁ। ଗୋଟେ ପତଳା କପଡ଼ା, ଲମ୍ବା କପଡ଼ା, ହେଲା, ବ୍ୟବହାର କରିବା। ବ୍ଲେଡ଼, ଛୁରୀ ଇତ୍ୟାଦିରେ କ୍ଷତ ସ୍ଥାନକୁ କାଟିବାନି। ବ୍ଲେଡ଼, ଛୁରୀରେ ଏଇଟା କାଟିବା ନାହିଁ। ହେଲା, ମନେ ରଖୁଛ କି ନାହିଁ କ'ଣ କ'ଣ କରିବା ନାହିଁ? କ୍ଷତ ସ୍ଥାନକୁ ଚୁଚୁମିବା ନାହିଁ କିମ୍ବା ଚିପାଚିପି କରିବା ନାହିଁ। ଖାଦ୍ୟ ପଦାର୍ଥ ମଧ୍ୟ ଦିଅନ୍ତୁ ନାହିଁ। ହେଲା, ଖାଇବାକୁ ମଧ୍ୟ ତାକୁ ଦେବା ନାହିଁ ଏବଂ କ୍ଷତ ସ୍ଥାନକୁ ଚୁଚୁମିବା ନାହିଁ କି ହାତ ଲଗାଇବା ନାହିଁ। ହେଲା, ଏଇସବୁ ସଚେତନତା ଅବଲମ୍ବନ କରିବା ଉଚିତ। ନହେଲେ ନିଜେ ଅସୁବିଧାରେ ପଡ଼ିବା ସହିତ ରୋଗୀ ତ ମୃତ୍ୟୁମୁଖରେ ପଡ଼ିବ, ନିଜେ ହିଁ ଅସୁବିଧାରେ ହିଁ ଆମେ ପଡ଼ିବା। ହେଲା, ଏତିକି ଆମେ ଜାଣିଲେ। ଏବେ ତୁମକୁ ଘର ପାଠ କିଛି ଦେଉଛି, ଦେଖ। 1 ନମ୍ବର ଅଛି, ଠିକ୍ ଉକ୍ତିର ଡାହାଣ ପାର୍ଶ୍ୱରେ ଠିକ୍ ଚିହ୍ନ, ଭୁଲ ଉକ୍ତିର ଡାହାଣ ପାର୍ଶ୍ୱରେ ଭୁଲ ଚିହ୍ନ ଦେବ। କରେ, ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ, ଠିକ୍ କି ଭୁଲ? ସବୁ ଆଲୋଚନା କରାହେଇଛି, ନିଜେ କରିବ। ନାକରୁ ରକ୍ତ ପଡ଼ିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ, ଲେଖିବ, ଠିକ୍ କି ଭୁଲ? ପାଣିରେ ବୁଡ଼ି ଯାଇଥିବା ଲୋକକୁ ଉପରକୁ ଆଣି ଚିତ୍ କରି ଶୁଆଇବା, ଠିକ୍ କି ଭୁଲ ଲେଖିବ। ନାକରୁ ରକ୍ତ ପଡ଼ିଲେ ମୁଣ୍ଡ ତଳକୁ କରି ରଖିବା, ଏଟା ବି ଠିକ୍ କି ଭୁଲ ଲେଖିବ। ତାପରେ କାରଣ ଦର୍ଶା 2 ନମ୍ବରଟା ଅଛି। କାରଣ ଦର୍ଶାଇବରେ, ସାପ କାମୁଡ଼ିଥିଲେ କ୍ଷତ ଜାଗାର ଉପର ଓ ତଳ ଅଂଶକୁ ବାନ୍ଧି ଦିଆଯାଏ। କାହିଁକି ବାନ୍ଧି ଦିଆଯାଏ, ଏଇଟା କରିବ। ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ ଆମେ କ'ଣ କରିବା? ହେଲା, ଏତିକି ହେଉଛି ତୁମର ଘର ପାଠ। କରିକି ଏଇ ନମ୍ବରରେ ପଠାଇବ, 9090774571। ହେଲା, ଏଇ ନମ୍ବରକୁ ପଠାଇବ। ରହୁଛି, ଧନ୍ୟବାଦ।